ଶତ୍ରୁ ବାଧାରେ ଆପଣ ପୀଡ଼ିତ, ଠକ ଲୋକଙ୍କ ଘେରରେ ଆସିଯାଇଛନ୍ତି। ଆପଣଙ୍କର ପ୍ରତିଷ୍ଠା, ଆର୍ଥିକ ସ୍ଥିତି ସବୁ ଦେଖିକିରି ଈର୍ଷାନ୍ୱିତ ହେଉଛନ୍ତି, ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଯେଉଁ ଉପାୟ କହୁଛି କରନ୍ତୁ, କିଛି ବି କରିପାରିବେନି। ଆପଣ ପ୍ରତିଦିନ ବଜରଙ୍ଗ ବାଣ ପାଠ କରିବେ। ମଙ୍ଗଳବାର ଏବଂ ଶନିବାର ଏହି ଦିନ ଏହି ଉପାୟ କରିବେ। ଆପଣଙ୍କର ଯେତିକି ଉଚ୍ଚତା, ଆପଣଙ୍କ ଉଚ୍ଚତାର 7 ଗୁଣ ସୂତା ପାଦ ପାଖରୁ ମୁଣ୍ଡ ଯାକେ ମାପିବେ, 7ଟି ସୂତା। ସେଇ ସୂତାକୁ ଆପଣ ବଳିତା କରି ଶନିବାର କିମ୍ବା ମଙ୍ଗଳବାର ଦିନ ସୋରିଷ ତେଲ ଦୀପରେ, ମାଟି ଦୀପରେ ସୋରିଷ ତେଲ ଦେଇ ଆପଣ ତାକୁ ବଳିତା କରିକିରି ହନୁମାନଙ୍କ ପାଖରେ ଜଳେଇ ଦେବେ। ନିବେଦନ କରିବେ, ପ୍ରଭୁ ମୋର ତ କିଛି ଦୋଷ ନାହିଁ, କିନ୍ତୁ ମୋତେ ହଇରାଣ କରୁଛନ୍ତି, ଆପଣଙ୍କ ଆଶୀର୍ବାଦରୁ ମୁଁ ଖୁସିରେ ଅଛି, ଏ ଶତ୍ରୁ ବାଧାରୁ ମୋତେ ମୁକ୍ତି କରନ୍ତୁ।